ମୋବାଇଲ୍ ଟାୱାର କମ୍ପାନୀର ଖାମଖିଆଲି ପାଇଁ ବଳି ପଡୁଛି ନିରୀହ ପଶୁଙ୍କ ଜୀବନ। ରକ୍ଷଣାବେକ୍ଷଣ କରୁଥିବା କର୍ମଚାରୀଙ୍କ ଦୂରଦୃଷ୍ଟି ଅଭାବରୁ ଅଥବା ବେପରୁଆ ମନୋଭାବ ଯୋଗୁଁ ବିଗତ 7 ବର୍ଷ ଧରି ଟାୱାର ନିର୍ମାଣ ହେବା ସହିତ କାର୍ଯ୍ୟକ୍ଷମ ହେଉଥିଲେ ମଧ୍ୟ ପାଚେରୀ ନିର୍ମାଣ ହେଉନଥିବାରୁ ଗୃହପାଳିତ ପଶୁଙ୍କ ଜୀବନ ଯାଉଛି।
ସୁଦାମ ସାହୁ। ତିନିଟା ଗାଈ ବାଛୁରୀ ମଲେଣି। ଆମର ସେ ପାଖ ଗାଁର ଜଣେ ଦାସଘର, ତାଙ୍କର ହେଉଛି କାଲି ଗୋପାଳ ମଲ୍ଲ। କାଲି ବି ତାଙ୍କର ରାତି ସନ୍ଧ୍ୟାବେଳେ ଗାଈ ନ ଫେରିବା ଖୋଜିଲା ବେଳକୁ ଏଇ ଟାୱାର ପାଖରେ ଗାଈଟା ପଡ଼ିଛି, କରେଣ୍ଟ ଖାଇକି ମରିଛି। ଆମେ କମ୍ପାନୀ ବାଲାକୁ ଦାବି କରୁଛୁ ଯେ ବାଉଣ୍ଡ୍ରି କରୁ ଆଉ ଗାଈର ତିନିଟା ଗାଈର କ୍ଷତିପୂରଣ ଦେଉ। ନ ଦେବା ପର୍ଯ୍ୟନ୍ତ ଆମେ ଆଉ ଏଠି କମ୍ପାନୀ ଚଲେଇ ଦେବୁନୁ ବା ଇଲେକ୍ଟ୍ରିକ୍ କରେଣ୍ଟ କାଟନ୍ତୁ। କରେଣ୍ଟ ବି ବର୍ତ୍ତମାନ ଅଛି କରେଣ୍ଟ। ଆମର ଦାବି ଗାଈ କ୍ଷତିପୂରଣ ଦେବ ଆଉ ବାଉଣ୍ଡ୍ରି କରୁ। ଗାଈ ବହୁତ ତିନିଟା ମଲେଣି। ସେଥିପାଇଁ ଆମର ଦାବି କମ୍ପାନୀ ବାଲାକୁ ଆଗେ କରେଣ୍ଟଟାକୁ ଠିକ୍ କରନ୍ତୁ, ତାପରେ ପାଚେରୀ କରନ୍ତୁ। ଆଉ କ୍ଷତିପୂରଣ ନ ଦେଲା ପର୍ଯ୍ୟନ୍ତ ଟାୱାର ଚାଲିପାରିବ ନାହିଁ। ଆମର ଗ୍ରାମବାସୀଙ୍କ ଦାବି।
ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏହାର କୌଣସି ପ୍ରତିକାର କରୁନଥିବା ବେଳେ ଏକ ଦୁଧିଆଳି ଗାଈର ମୃତ୍ୟୁକୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କମାରିଆ ବଜାର ସ୍ଥିତ ଏକ ମୋବାଇଲ୍ ଟାୱାର ପରିସରରେ ଶୁକ୍ରବାର ଏକ ଦୁଧିଆଳି ଗାଈର ମୃତଦେହ ଉଦ୍ଧାର ହେବା ପରେ ଘଟଣା ପଦାକୁ ଆସିଛି। କୋହ୍ଲ ଗ୍ରାମର ଶ୍ୟାମସୁନ୍ଦର ଦାସଙ୍କ ଗର୍ଭବତୀ ତଥା ଦୈନିକ 7 ଲିଟର କ୍ଷୀର ଦେଉଥିବା ଗାଈଟି ଗତକାଲିଠାରୁ ନିଖୋଜ ଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ତେବେ ଶୁକ୍ରବାର ସକାଳେ ଉକ୍ତ ଗାଈର ମୃତଦେହ ଉଦ୍ଧାର ହେବା ପରେ ଗାଈର ମାଲିକ ସମେତ ସ୍ଥାନୀୟ ଲୋକେ ସେଠାକୁ ଦୌଡ଼ି ଯାଇଥିଲେ।
ସୁନ୍ଦର ଦାସ। ଗାଈ ଏଭଳିଆ ତିନିଟା ମଲାଣି। ଏ ଗାଈର କ୍ଷତିପୂରଣ ଦେବ, ପ୍ଲସ୍ ଟାୱାର ବନ୍ଦ ରହିବ। ଯେବେ ସଲ୍ୟୁସନ୍ ହେଇସାରିବ ତାପରେ ଚାଲୁ କରିବ। ଗର୍ଭବତୀ ଥିଲା 5 ମାସର, ଏବେ ବି କ୍ଷୀର ଦେଉଥିଲା 2.5 ଲିଟର, ବୁଝିଲେ? ପ୍ଲସ୍ କ୍ଷତିପୂରଣ ଦେବେ, ବନ୍ଦ ରହିବ, ଯେବେ ଦେବେ ସେବେ ଚାଲୁ।
ପାଚେରୀ ନଥିବାରୁ ଉକ୍ତ ଗାଈଟି ମୋବାଇଲ୍ ଟାୱାର କମ୍ପାସକୁ ପଶିଯାଇଛି ଏବଂ ବିଦ୍ୟୁତ୍ ଆଘାତରେ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ସେହିପରି ପୂର୍ବରୁ ସଦାନନ୍ଦ ବାରିକଙ୍କ ବାଛୁରୀ ଓ ସଞ୍ଜୟ ବାରିକଙ୍କ ଏକ ଗାଈ ମଧ୍ୟ ସେଠାରେ ମୃତ୍ୟୁବରଣ କରିଥିବା କୁହାଯାଉଛି, ଯାହାକୁ ନେଇ ଲୋକେ ମୋବାଇଲ୍ ଟାୱାର କମ୍ପାନୀର କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଥିଲେ। ଘଟଣାସ୍ଥଳରେ ତଦନ୍ତ କରୁଥିବା କର୍ମଚାରୀଙ୍କ ଘେରିବା ସହିତ ତୁରନ୍ତ ମୃତ୍ୟୁବରଣ କରିଥିବା ପଶୁର ମାଲିକଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଲାଗି ଦାବି କରିଥିଲେ।
ସୂର୍ଯ୍ୟକାନ୍ତ ବେହେରା।
ଏଇ ଯୋଉ
ସେ ଗୋଟେ ଆମର ଯିଏ ଟେକ୍ନିସିଆନ୍ ଏଠି ଅଛି, ସେ ତା ଛୁଟିରେ ଅଛି। ଆଉ ତେଣୁ ଆମ ଯେ ଅଥରିଟି ମୋତେ କହିଲେ କି ଜେଡେମ୍ ସାର୍ କହିଲେ, ଏଠି ଗୋଟେ ଗାଈ ମରିଯାଇଛି, ଟିକେ ଯାଇକି ଦେଖ କ'ଣ ହେଇଛି। ଆଉ ମୁଁ ଆସିକି ଦେଖିଲି ଗାଈଟା ମରିଛି। ଆମର ଆର୍ଥିଂ ନ୍ୟୁଟ୍ରାଲ ତ ମୁଁ ମାପିଲି, ସବୁ ଠିକ୍ ଅଛି। ଆର୍ଥିଂ ନ୍ୟୁଟ୍ରାଲ ସର୍ଟ ନାହିଁ। ଯେହେତୁ ଏଠି କାଦୁଅ ଫାଦୁଅ ଅଛି କି କ'ଣ, ସେ ମରିଯାଉଛନ୍ତି। ସେଥିପାଇଁ ଆମର ତ ଏଇ ବାଉଣ୍ଡ୍ରି ପାଇଁ ଦିଆହେଇଛି। ଯେହେତୁ କୋଭିଡ଼ ପାଇଁ ଟିକେ ବର୍ତ୍ତମାନ ପ୍ରୋସେସିଂ।
7 ବର୍ଷ ହେଲା ଆପଣ ଟାୱାର ଫଙ୍କସନ୍ କଲାଣି, ଆପଣ ଆଜି ବାହାନା କରୁଛନ୍ତି ବାଉଣ୍ଡ୍ରି ପାଇଁ। ଲୋକେ ଦାବି କରୁଛନ୍ତି ତାଙ୍କ କ୍ଷତିପୂରଣ ଦେବେ, ସେ ବାବଦରେ କ'ଣ କହିବେ?
ନା, କ୍ଷତିପୂରଣ ପାଇଁ ତ ସେଟା ତ ଆମେ କିଛି କହିପାରିବୁନୁ। ସେଟା ଉପରେ ଅଫିସର ଅଛନ୍ତି, ଆମେ ଜଣେଇବୁ, ସେମାନେ ଯାହା କହିବେ।
ସେହିପରି ଉକ୍ତ ମୋବାଇଲ୍ ଟାୱାରର ପାଚେରୀ ନିର୍ମାଣ କରାନଯିବା ପର୍ଯ୍ୟନ୍ତ ଟାୱାରକୁ କାର୍ଯ୍ୟକ୍ଷମ ବନ୍ଦ କରିବା ଲାଗି ସ୍ଥାନୀୟ ଲୋକେ ଅଡ଼ି ବସିଥିଲେ। ତେବେ ମଧ୍ୟାହ୍ନରେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଗାଈର ମାଲିକମାନଙ୍କ ସହିତ ଆଲୋଚନା କରିଥିଲେ। କ୍ଷତିପୂରଣ ବାବଦରେ ଲୋକଙ୍କ ହାତ ଗୋଡ଼ ଧରି 15,000 ଟଙ୍କା ପ୍ରଦାନ କରିବା ସହିତ ଏକ ସପ୍ତାହ ମଧ୍ୟରେ ପାଚେରୀ ନିର୍ମାଣ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ଗାଈର ମର ଶରୀର ଉଠାଯାଇଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।